ହାଇ ଫ୍ରେଣ୍ଡ, ନମସ୍କାର। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ବୀମା ଟଙ୍କା ପାଇନାହାନ୍ତି, ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। କ'ଣ କଲେ ଫସଲ ବୀମା ଟଙ୍କା ପାଇପାରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଫସଲ ବୀମା ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, pmfby.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଏଠାରେ ଆପଣମାନେ ଗୋଟେ ଦେଖନ୍ତୁ, ତଳକୁ ଲେଖା ହେଇଛି ଆପ୍ଲିକେସନ ଷ୍ଟାଟସ୍ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଆପଣମାନଙ୍କ ଫସଲ ବୀମାର ଷ୍ଟାଟସଟି ଚେକ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଆପ୍ଲିକେସନ ଷ୍ଟାଟସ୍ ଲେଖା ହେଇଛି, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଚେକ୍ ଆପ୍ଲିକେସନ ଷ୍ଟାଟସ୍ ଅଛି। ତ ଆପଣମାନେ ଏଠାରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ଗୋଟେ ରିସିପ୍ଟ ନମ୍ବର ଲେଖା ହେଇଛି। ତ ଆପଣମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରେଜିଷ୍ଟ୍ରେସନ କରିଥିଲେ, ସେତେବେଳେ ଆପଣମାନଙ୍କୁ ଗୋଟେ ରିସିପ୍ଟ ମିଳିଥିବ ଏବଂ ରିସିପ୍ଟ ନମ୍ବରଟି ଦେଲା ପରେ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଏଣ୍ଟର କ୍ୟାପଚା କୋଡ୍ ଲେଖା ହେଇଛି। ଆପଣମାନେ ଏଇ କ୍ୟାପଚା କୋଡ୍ଟି ଏଠାରେ ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ଚେକ୍ ଷ୍ଟାଟସ୍ ଲେଖା ହେଇଛି। ଆପଣମାନେ ଏଇ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଠାରେ ସ୍କିମ୍ ନାଁ ଆସିଯିବ ଏବଂ ସିଜନ୍ସ ଆସିଯିବ ଏବଂ ଇୟର ଆସିଯିବ। ତ ତଳକୁ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ ନମ୍ବର ବି ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ, ଆପଣଙ୍କ ଆପ୍ଲିକେସନ ନମ୍ବରଟି ଠିକ୍ ଅଛି କି ଭୁଲ ଅଛି। ତ ଚେକ୍ କଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ଲେଖା ହେଇଛି ଆପ୍ଲିକେସନ ସବମିଟ୍ ଲେଖା ହେଇଛି ଏବଂ ଷ୍ଟାଟସ୍ ସକ୍ସେସଫୁଲ ବି ଆସିଯାଇଛି ଏବଂ ଆପ୍ଲିକେସନ ଷ୍ଟାଟସ୍ ବି ଦେଖନ୍ତୁ, ଏଠାରେ ଆପ୍ରୁଭ୍ ଲେଖା ହେଇଛି। ଏବଂ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠାରେ ଦେଖନ୍ତୁ, ଷ୍ଟେଟ୍ ନେମ୍ ଆସିଯିବ ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନେମ୍ ବି ଆସିଯିବ ଏବଂ ଆପଣମାନଙ୍କର ଭିଲେଜ ନେମ୍ ବି ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। କଲା ପରେ ଏଠାରେ ତଳକୁ ବି ଦେଖନ୍ତୁ, ଆପ୍ଲିକେସନ ସବମିଟେଡ୍ ଲେଖା ହେଇଛି, ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ ସକ୍ସେସଫୁଲ ଏବଂ ଆପ୍ଲିକେସନ ଷ୍ଟାଟସ୍ ଦେଖନ୍ତୁ ଏଠାରେ ଆପ୍ରୁଭ୍ଡ ଅଛି। ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଯାହାର ବି ଏଠାରେ ଆପଣ ଚେକ୍ କରିବେ, ଯଦି ତାହାର ପେମେଣ୍ଟ ସେ ପାଇନଥାଏ, ତ ଏଠାରେ ଦେଖନ୍ତୁ, ଆପ୍ଲିକେସନ ସବମିଟେଡ୍ ଆସିଯିବ ସକ୍ସେସଫୁଲ ଏବଂ ପେମେଣ୍ଟ ଏଠାରେ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ଏଠାରେ ସକ୍ସେସଫୁଲ ଅଛି। ତ ମୁଁ ଯାହାର ଚେକ୍ କରୁଛି, ତାହାର ସକ୍ସେସଫୁଲ ଅଛି, ସେ ପାଇଛି। ତ ଯାହାର ବି ଆପଣ ଚେକ୍ କରିବେ, ଯଦି ଏଠାରେ ସକ୍ସେସଫୁଲ ନ ଆସେ, ପେଣ୍ଡିଂ ଆସେ, ତ ଆପଣମାନେ କ'ଣ କଲେ ସେଇ ପେଣ୍ଡିଂ ପେମେଣ୍ଟଟି ଆପଣମାନେ ପାଇପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଏଠାରେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ନୋଟ୍ କରିନିଅନ୍ତୁ। ନୋଟ୍ କଲା ପରେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠାରେ ଆପଣମାନେ ପିଜି ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, pgportal.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, Department of Administrative Reforms and Public ଗ୍ରିଭିଆନ୍ସର official ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ସାଇନ୍ ଇନ୍ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଠାରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ୟୁଜର ଲଗ୍ଇନ୍ ଆଇଡି ମାଗିବ। ତ ଆପଣମାନେ ପ୍ରଥମେ ଆପଣମାନଙ୍କର ୟୁଜର ନେମ୍ଟି ଦେଇଦିଅନ୍ତୁ। ୟୁଜର ନେମ୍ଟି ଦେଲା ପରେ ଆପଣମାନଙ୍କର ପାସୱାର୍ଡଟି ଦେଇଦିଅନ୍ତୁ। ପାସୱାର୍ଡଟି ଦେଲା ପରେ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ସିକ୍ୟୁରିଟି କୋଡ୍ ଲେଖା ହେଇଛି। ଆପଣମାନେ ସେଇ ସିକ୍ୟୁରିଟି କୋଡ୍ଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଲେଖା ହେଇଛି। ତ ସିକ୍ୟୁରିଟି କୋଡ୍ଟି ଫିଲ୍ଅପ୍ କଲା ପରେ ଏଠାରେ ତଳକୁ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ଦେଖନ୍ତୁ, ଗୋଟେ ସାଇଡ୍ରେ ଲେଖା ହେଇଛି ଲଡେଜ ପବ୍ଲିକ ଗ୍ରିଭିଆନ୍ସ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଇ ଲଡେଜ ପବ୍ଲିକ ଗ୍ରିଭିଆନ୍ସରେ କ୍ଲିକ୍ କରନ୍ତୁ। ଗ୍ରିଭିଆନ୍ସରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଗୋଟେ ଦେଖନ୍ତୁ, ଚେକ୍ ବକ୍ସ ଲେଖା ହେଇଛି। ଆପଣମାନେ ଏଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ବିଭିନ୍ନ ପ୍ରକାର ସର୍ଭିସର ନୋଟିଫିକେସନ ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଏବଂ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ମୋର୍ ଲେଖା ହେଇଛି। ଆପଣମାନେ ପ୍ରଥମେ ଏଇ ମୋର୍ରେ କ୍ଲିକ୍ କରନ୍ତୁ। ମୋର୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଅପସନ୍ ଗୋଟେ ଅଛି, ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାର ଅପସନଟି ଅଛି। ପ୍ରଥମେ ଆପଣମାନେ ଏଇ ଫାଷ୍ଟ ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ସିଲେକ୍ଟ ମେନ୍ କ୍ୟାଟେଗୋରୀ ଲେଖା ହେଇଛି। ଆପଣମାନେ ଏଇ ସିଲେକ୍ଟ ମେନ୍ କ୍ୟାଟେଗୋରୀରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠାରେ ବହୁତ ସାରା ସର୍ଭିସର ନାଁ ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଗୋଟେ ଦେଖନ୍ତୁ, ଗୋଟେ ଅପସନ୍ ଆସିଯିବ, କ୍ରପ୍ସ ରିଲେଟେଡ୍ ଇସ୍ୟୁ ଲେଖା ଅଛି। ତ ଆପଣମାନେ ଏଇ କ୍ରପ୍ ରିଲେଟେଡ୍ ଇସ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ରିମାର୍କସ୍ ଅଛି। ତ ଏଇ ରିମାର୍କସରେ ଆପଣମାନଙ୍କର ଏଠାରେ ପ୍ରଥମେ ଆପଣମାନେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରିସିପ୍ଟ ନମ୍ବରଟି ପ୍ରଥମେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ।
ଆଧାର ନମ୍ବରଟି ଦେଲା ପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ ଏବଂ ଆପଣମାନଙ୍କର IFSC code ନମ୍ବରଟି ଦିଅନ୍ତୁ ଏବଂ ଆପଣମାନଙ୍କର ନାଁ ଏବଂ ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ସବୁକିଛି ଡିଟେଲ୍ସ ଦେଲା ପରେ ଏଠାରେ ଆପଣମାନେ କ'ଣ କରିବେ ନା, ଏଟା ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଆଟାଚ୍ ଲେଖା ଅଛି। ଆପଣମାନେ ଏଇ ଆଟାଚରେ କ୍ଲିକ୍ କରନ୍ତୁ। ଆଟାଚରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଟାଚ୍ ସକ୍ସେସଫୁଲି ଗୋଟେ ନୋଟିଫିକେସନ୍ ଆସିଯିବ। ଆପଣମାନେ ତଳକୁ ଦେଖନ୍ତୁ, ଗୋଟେ ନେକ୍ସଟ ଅପସନ୍ ଆସିବ। ଆପଣମାନେ ଏଇ ନେକ୍ସଟ ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏଇ ପେଜରେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଦେଇଥିବା ଡାଟା ଡିଟେଲ୍ସ ସବୁକିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ଯଦି କୌଣସି ଦେଇଥିବା ଡାଟା କିଛି ଭୁଲ ଥାଏ, ଆପଣମାନେ ଏଥିରେ ସଂଶୋଧନ କରିପାରିବେ। ଡିଟେଲ୍ସ ସବୁକିଛି ଚେକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ସିକ୍ୟୁରିଟି କୋଡ୍ ଅଛି। ତ ଆପଣମାନେ ସେଇ ସିକ୍ୟୁରିଟି କୋଡ୍ଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କୋଡ୍ଟି ଫିଲ୍ଅପ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ ଗୋଟେ ସବମିଟ୍ ଅପସନ୍ ଅଛି। ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେଖନ୍ତୁ, "Your grievance is registered successfully" ଏବଂ ଆପଣମାନଙ୍କର ରେଜିଷ୍ଟର ନମ୍ବରଟି ବି ଆସିଯିବ। ଆପଣମାନେ ଏଇ ରେଜିଷ୍ଟର ନମ୍ବରଟିକୁ ନୋଟ୍ କରିନିଅନ୍ତୁ କିମ୍ବା ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ ଏବଂ ଆପଣମାନେ ଯାଇ 7 ଦିନ ଭିତରେ ଆପଣମାନେ ସେଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଫିସିଆଲ ପେଜକୁ ଯାଇ ଆପଣମାନଙ୍କର ରିସିପ୍ଟ ନମ୍ବର ଦେଇ ଆପଣମାନଙ୍କର ଷ୍ଟାଟସଟି ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲି ଆସିଯିବ।